ପାର୍ବଣ ପୂର୍ବରୁ ଆପଣମାନଙ୍କ ପାଇଁ ଖୁସି ଖବର। ମାସକ ଭିତରେ ସୁନା ଦାମ 2000 ଟଙ୍କା ଖସିଛି। ସେପ୍ଟେମ୍ବର 1ରେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 55,000 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଏହା 53,000 ଟଙ୍କାକୁ ଖସି ଆସିଛି। କେବଳ ଅକ୍ଟୋବର ମାସର 5 ଦିନରେ ସୁନା ଦର 1100 ଟଙ୍କା କମିଛି। ଏମିତିକି ରୂପା ଦର କିଲୋଗ୍ରାମ ପିଛା 7000 ଟଙ୍କା ଖସି 70,000 ଟଙ୍କାରେ ପହଞ୍ଚିଛି। ମାସକ ତଳେ ସେପ୍ଟେମ୍ବର 1ରେ ଏହା 77,000 ଟଙ୍କାରେ ବିକ୍ରି ହେଉଥିଲା। ଆଗକୁ ସୁନା ଦର ପୁଣି କମିବ ବୋଲି ମତ ରଖିଛନ୍ତି ବିଶେଷଜ୍ଞ। ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଲେଙ୍କା, ରିଜନ କ'ଣ ହୋଇପାରେ ଲଗାତାର ଭାବରେ ଗୋଲ୍ଡ ପ୍ରାଇସରେ ଏଭଳି ଭାବରେ ଡିକ୍ରିଜ ଘଟିବା?
ହଁ, ନମସ୍କାର। ଦେଖିବା ଯେ ଗୋଲ୍ଡର ପ୍ରାଇସ୍ ଆପଣଙ୍କର ଯୋଉ ହିସାବରେ ଫଲ୍ କରିଛି, ମେଜର ରିଜନ ହଉଛି ଯେ ଆମେରିକା ବଜାରରେ, ଆମେରିକାର ମାର୍କେଟରେ ତାଙ୍କର ଯୋଉ ଇକୋନୋମି ବର୍ତ୍ତମାନ ସ୍ଲୋଡାଉନ ହେଇଛି, ସେଥିପାଇଁ ସେମାନଙ୍କର ଯୋଉ ଇଣ୍ଟରେଷ୍ଟ ରେଟ୍ ଅଲରେଡି ଗନ୍ ଅପ୍। ବର୍ତ୍ତମାନ ଦେଖିବା ଯେ ଇଣ୍ଟରେଷ୍ଟ ଯେତେବେଳେ, ଏଇଟା ହଉଛି ଡଲାର, ୟୁଏସ୍ ଡଲାର ଆଉ ଗୋଲ୍ଡ ହଉଛି ଇନଭର୍ସଲି ପ୍ରପୋର୍ସନାଲ। ଯେତେବେଳେ ଡଲାର ଷ୍ଟ୍ରଙ୍ଗ ହବ, ଆପଣଙ୍କର ଗୋଲ୍ଡ ପ୍ରାଇସ୍ ଟା ଖସେ। ତେଣୁ ଡଲାର ବର୍ତ୍ତମାନ ଷ୍ଟ୍ରଙ୍ଗ ହେଇଛି। ବର୍ତ୍ତମାନ ପାଖାପାଖି ଯଦି ଦେଖିବେ 10 year, 30 year bond, ଯୋଉଟା କି ଆମେରିକାର ବଜାରରେ ବର୍ତ୍ତମାନ 30 ଇୟର ବଣ୍ଡର ୟିଲ୍ଡ ହଉଛି 4.85%, ଯୋଉଟା କି ଆପଣଙ୍କର ସେଇଟା ପାଖାପାଖି 1.5 ରୁ 2% ଭିତରେ ଥାଏ, ଯୋଉଟା କି ବହୁତ ଅଧିକା ବଢି ଯାଇଛି। ଆଉ ଆମେରିକା ବଜାରରେ, ଆମେରିକାର ଇକୋନୋମିରେ ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ ଯେତେବେଳେ ବଢି ଯାଇଛି, ବ୍ୟାଙ୍କ ଇଣ୍ଟରେଷ୍ଟ ରେଟ୍, ଆପଣଙ୍କର ଡଲାର ଯେତେବେଳେ ସେଠି କରେନ୍ସି ଯେତେବେଳେ ରିଟର୍ନ ମିଳୁଛି, ତେଣୁ ସେଥିପାଇଁ ନିବେଶକ ମାନେ ନିବେଶ କରୁଛନ୍ତି ଆପଣଙ୍କର ବଣ୍ଡରେ ଆଉ ଆପଣଙ୍କର ଏଫଡି ରେ। ତେଣୁ ସେଥିପାଇଁ ଗୋଲ୍ଡର ଡିମାଣ୍ଡ ବର୍ତ୍ତମାନ ଖସି ଯାଇଛି। ତେଣୁ ଗୋଲ୍ଡ ଯେତେବେଳେ ଡିମାଣ୍ଡ ଖସିଛି, ତେଣୁ ସେଥିପାଇଁ ଇଣ୍ଟରନ୍ୟାସନାଲ ମାର୍କେଟରେ ଆପଣଙ୍କର ତାର ପ୍ରାଇସ୍ ଯୋଉଟା କି $1900 per ounce ଥିଲା, ବର୍ତ୍ତମାନ $1823 per ounce ରହିଛି ବର୍ତ୍ତମାନ ଆନ୍ତର୍ଜାତୀୟ ବଜାରରେ। ତେଣୁ ସେଥିପାଇଁ ଯଦି ଦେଖିବା ଯୋଉ ହିସାବରେ ଫଲ୍ କରିଛି, ଏଇଟା ହଉଛି ତାର ମେଜର ରିଜନ। ବଟ୍
ଶ୍ରୀଯୁକ୍ତ ଲେଙ୍କା, ୟୁଏସ୍ ମାର୍କେଟର ହାଲଚାଲ ବର୍ତ୍ତମାନ କ'ଣ ଅଛି? ଆଗକୁ ଆହୁରି ମଧ୍ୟ ଗୋଲ୍ଡ ପ୍ରାଇସ୍ କମିପାରେ କି ଆପଣଙ୍କୁ ଲାଗୁଛି, ଯଦି ମାର୍କେଟରେ ସେଭଳି ଭାବରେ ଅବସ୍ଥା ରୁହେ?
ମାନେ ବର୍ତ୍ତମାନ ଏ ଯାହା ପ୍ରାଇସ୍ ରହିଛି ଗୋଲ୍ଡରେ, ଯଦି ମ୍ୟାକ୍ସିମମ୍ ଯିବ, ଯଦି ସେ 51 ପର୍ଯ୍ୟନ୍ତ ଆସିପାରେ, ନଟ୍ ତାଠୁ ଅଧିକ ବୋଲି ଆସିବ ବୋଲି ଆମେ ଆଶା କରିପାରିବାନି। କିନ୍ତୁ ସର୍ଟ ରନରେ ଗୋଲ୍ଡରେ ବର୍ତ୍ତମାନ ପ୍ରାଇସ୍ ଫଲ୍ କରିଛି, ବଟ୍ ଲଙ୍ଗ ରନରେ gold will better bet, କାରଣ ସେଥିରେ ଇନଭେଷ୍ଟମେଣ୍ଟ ପାଇଁ ଯଦି ଦେଖିବା ଯେ ଅପରଚୁନିଟି କ୍ରିଏଟ୍ କରୁଛି, କାରଣ ଏ ମାର୍କେଟ ଯେତେବେଳେ ଇକୋନୋମି ବର୍ତ୍ତମାନ ଇଏ ସବୁବେଳେ ପାଇଁ ସେମିତି ରହିବନି, ପୁଣି ଏଗେନ୍ ମାର୍କେଟ ରିକଭର। ତେଣୁ ଗୋଲ୍ଡରେ ସେଭଳି କିଛି ଆପଣଙ୍କର ଉତ୍ଥାନ ପତନ ହୁଏ। ତେଣୁ ସେଥିପାଇଁ ଆମେ ଯୋଉ ବର୍ତ୍ତମାନ ଦେଖୁଛୁ ଯେ ଗୋଟେ ଜଷ୍ଟ ଗୋଟେ ଗୋଲ୍ଡର ବିହେଭିୟର, ମାର୍କେଟର ବିହେଭିୟର। ତେଣୁ ଲଙ୍ଗ ରନରେ ସେମାନେ ନିବେଶ କରିପାରିବେ। ବଟ୍ ଯେକୌଣସି ନିବେଶକ ମାନେ ନିବେଶ କରୁଛନ୍ତି not two ଆପଣଙ୍କର ଅର୍ଣ୍ଣାମେଣ୍ଟ, ବଟ୍ ମେ ବି ଆପଣଙ୍କର ପେପର ଗୋଲ୍ଡ ହେଲା, ଗୋଲ୍ଡ ବଣ୍ଡ ହେଲା, ତେଣୁ ସେଥିରେ ସେମାନେ ନିବେଶ କରିପାରିବେ, but 5 to 6% of the portfolio। ତେଣୁ ଯୋଉମାନେ ନିବେଶ କରିବେ ସେମିତି କରିପାରିବେ। ବଟ୍ ଅର୍ଣ୍ଣାମେଣ୍ଟ ଭିତରେ ଯଦି ଦେଖିବେ, ବର୍ତ୍ତମାନ ଏଇ ଲେଭେଲରେ ଯିବ, ବର୍ତ୍ତମାନ ସଡନଲି ରାଇଜ କରିବ ବୋଲି ଯାହା ଆଶା କରାଯାଉଛି, may be for the time being କିଛି ଆଉ କିଛି ଫଲ୍ କରିକି ଦେନ୍ ଷ୍ଟାବିଲାଇଜ କରିପାରେ। ତାପରେ
କଷ୍ଟମର ମାନେ ଗୋଲ୍ଡ କିଣିବା ହେଉ କିମ୍ବା ନିବେଶ କରିବା ହେଉ, ବର୍ତ୍ତମାନ ସ୍କୋପ ଅଛି କିଛି କିଛି ସମୟ ପାଇଁ ବା କିଛି ଦିନ ପାଇଁ?
ଦେଖନ୍ତୁ, ସ୍କୋପ ଅଛି। ତେଣୁ ସେଥିରେ ନିବେଶ କରିବା ପାଇଁ ସ୍କୋପ ରହିଛି। ଆପଣଙ୍କର ଗୋଲ୍ଡ ବଣ୍ଡ ହେଲା, ସୋଭରେନ ଗୋଲ୍ଡ ବଣ୍ଡ ବି କିଛି ଦିନ ପୂର୍ବରୁ ବାହାରିଥିଲା। ତେଣୁ ସୋଭରେନ ଗୋଲ୍ଡ ବଣ୍ଡରେ ସେମାନେ ଇଣ୍ଟରେଷ୍ଟ ବି ରହୁଛି ଆମର ଇଣ୍ଡିଆନ ମାର୍କେଟରେ। ତେଣୁ ଯୋଉ ଗୋଲ୍ଡ ଫଣ୍ଡ ବି ଅଛି, ଗୋଲ୍ଡ ଇଟିଏଫ ବି ଅଛି, ତେଣୁ ସେଥିରେ ସେମାନେ ନିବେଶ କରିପାରିବେ। ତ ଆମେ ଯେତେବେଳେ ଗୋଲ୍ଡରେ ଆମେ ନିବେଶ କରୁଛେ, ଲଙ୍ଗ ରନରେ 7-8% ରିଟର୍ନ ଆମେ ଏକ୍ସପେକ୍ଟ କରିପାରିବା, ଯୋଉଟା କି ଗୋଟେ ଆସେଟ କ୍ଲାସ ହିସାବରେ ଆମେ ସେଥିରେ ନିବେଶ କରିପାରୁଛେ। ତେଣୁ ବର୍ତ୍ତମାନ ଟାଇମରେ ନିବେଶକ ମାନେ ଅର୍ଣ୍ଣାମେଣ୍ଟ ଯଦି ଆପଣ ଦରକାର ଅଛି ତ ଅର୍ଣ୍ଣାମେଣ୍ଟ ଆପଣଙ୍କର କିଣନ୍ତୁ। ଅଦରୱାଇଜ ଯଦି ନିବେଶ କରିବାର ଅଛି, ଦେନ୍ ଆପଣଙ୍କର ଫିଜିକାଲ ଗୋଲ୍ଡ ଅପେକ୍ଷା ଡିଜିଟାଲ ଗୋଲ୍ଡ ଆପଣଙ୍କ ପାଇଁ ଆଉ ସମସ୍ତ ନିବେଶକ ପାଇଁ ଏଇଟା ସୁହାଇବ ବୋଲି ଆମେ ଏଠି କହିପାରିବା। ବଟ୍ ଏଥିରେ ବର୍ତ୍ତମାନ ଇକୋନୋମି ବର୍ତ୍ତମାନ କିଛି ଦିନ ଲାଗିବ ୟୁଏସ୍ ର ଇକୋନୋମି ଷ୍ଟାବିଲାଇଜ ହେବା ପାଇଁ। ସେଥିପାଇଁ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ଗୋଲ୍ଡ ଆପଣଙ୍କର କମ ପ୍ରାଇସରେ ମିଳୁଛି। ଯେତେବେଳେ ଡଲାର ୱିକ୍ ହବ, ସେତେବେଳେ ପୁଣି ଗୋଲ୍ଡ ପ୍ରାଇସ୍ ବଢିବ। ବର୍ତ୍ତମାନ ଯେହେତୁ ଷ୍ଟ୍ରଙ୍ଗ ହେଇଛି, ଗୋଲ୍ଡର ପ୍ରାଇସ୍ ବର୍ତ୍ତମାନ ୱିକ୍ ହେଇଛି ବା ଆପଣଙ୍କର ଖସିଛି।
ଡଲାର ପ୍ରାଇସ୍ ଷ୍ଟ୍ରଙ୍ଗ ଅଛି, ତେଣୁ ଗୋଲ୍ଡ ପ୍ରାଇସ୍ ଖସିଛି। କିନ୍ତୁ ଯେଉଁମାନେ ସୁନା ପ୍ରେମୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର। ସେମାନେ ଶସ୍ତାରେ ଏବେ ସୁନା କିଣିପାରିବେ। ତା ସହିତ ଯେଉଁମାନେ ନିବେଶ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ନିବେଶ କରିପାରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସୁନା ପ୍ରାଇସ୍ ଏବେ କିଛି କମିଛି, ଗ୍ରାହକଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି। ଯେହେତୁ ପାର୍ବଣ ସମୟ, ନିଶ୍ଚିତ ଭାବରେ ଲୋକେ ଚାହିଁବେ ସୁନା କିଣିବା ପାଇଁ। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ।
ପାର୍ବଣ ପୂର୍ବରୁ ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର।
କାରଣ ସୁନା ଦର ଗୋଟେ ମାସ ଭିତରେ ପାଖାପାଖି 2000 ଟଙ୍କା କମିଛି। ଏବଂ ଯଦି ଦେଖିବା, 22 କ୍ୟାରେଟ ସୁନା ଦର ଭୁବନେଶ୍ୱରରେ ବର୍ତ୍ତମାନ ଅଛି 53,000 ଟଙ୍କା ରହିଛି, ଯୋଉଟା କି ମାସକ ତଳେ, ଅର୍ଥାତ୍ ଯଦି ଆମେ ସେପ୍ଟେମ୍ବର 1 କଥା ଦେଖିବା, ସେତେବେଳେ ଇଏ 55,000 ଟଙ୍କା ଥିଲା। ଏବଂ ରୂପା ଦର ମଧ୍ୟ 7,000 ଟଙ୍କା ଖସିଛି ଏବଂ ବର୍ତ୍ତମାନ କିଲୋ ପିଛା ରୂପା ଦର 70,000 ଟଙ୍କା ରହିଛି। ତେବେ ଇଏ ଦର କାହିଁକି କମୁଛି ଏବଂ ଯେହେତୁ ଆଗକୁ ପାର୍ବଣ ଅଛି ଏବଂ ଆଗକୁ ଦଶହରା ଅଛି, ତେଣୁ ଏ ସମୟରେ ହୁଏତ ଆହୁରି ଖସିପାରେ କି? ତେଣୁ ଏ ନେଇ ଆମେ ବୁଝିବା। ଯିଏ ଅଛନ୍ତି, ଏକ୍ସପର୍ଟ ଅଛନ୍ତି, ଦୀନବନ୍ଧୁ ମିଶ୍ର ସାର୍ ଅଛନ୍ତି, store manager JNT Gems and Jewellers। Sir, ଓଟିଭିକୁ ସ୍ୱାଗତ କରୁଛି। ଏବଂ ଇଏ ସୁନାର ଦର କାହିଁକି ଏମିତି ଖସୁଛି ବା ଇଏ ଆଗକୁ ଆହୁରି ଏ ଧାରା ଜାରି ରହିବ କି?
ହଁ, ଏ ତ ବିଶ୍ୱାସ ଅଛି। ବର୍ତ୍ତମାନ କ'ଣ ହଉଛି ନା, ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲ ଟିକେ ବଢିଯାଇଛି। Crude oil is linking in share markets. ତ କ୍ରୁଡ୍ ଅଏଲ ଆଉ ସେୟାର ମାର୍କେଟରେ ଇନଭେଷ୍ଟର ମାନେ ନିଜ ନିଜର ଯେତେ ବି ଯାହା ପ୍ରଫିଟ୍ କିଛି ଖର୍ଚ୍ଚ କରନ୍ତି, ସେଟା ସେଠି ଇନଭେଷ୍ଟ କରିଦିଅନ୍ତି, ଯାହାଫଳରେ ଗୋଲ୍ଡ ରେଟ୍ଟା କମିଗଲା। ବର୍ତ୍ତମାନ ଯଦି ଏଇ ପରିପ୍ରେକ୍ଷୀରେ ଯଦି ମାନେ ଇନଭେଷ୍ଟର୍ସ ମାନେ ଯେତିକି ଆମର ସେମାନଙ୍କର ଯାହା କିଛି ଇନଭେଷ୍ଟମେଣ୍ଟସ ଯଦି କ୍ରୁଡ୍ ଅଏଲରେ ଆଉ ସେୟାର ମାର୍କେଟରେ ଯଦି କଣ୍ଟିନ୍ୟୁ ଖର୍ଚ୍ଚ କରିବାରେ ଲାଗିବେ, ହୁଏତ ଗୋଲ୍ଡ ରେଟ୍ ବର୍ତ୍ତମାନ ମଧ୍ୟରେ 5-10% ଖସିବାର ବି ବିଶେଷଜ୍ଞମାନଙ୍କ ମତ। ଏ ଯୋଉ ଆଉ ଗୋଟେ ଜିନିଷ ଭଲ ହେଲା ଏ ଜିନିଷ କ'ଣ ନା, ଏ ପାର୍ବଣ ଋତୁ ଆସିବା ପାଇଁ ଗୋଲ୍ଡ ରେଟ୍ କମିଛି। ପ୍ଲସ୍ ଆମର, ମୁଁ ଜେଏନଟି ଜେମ୍ସ ଆଣ୍ଡ ଜୁଏଲାରୀର ଷ୍ଟୋର ମ୍ୟାନେଜର, ମୁଁ କହୁଛି ଆମର ମାଲିକ ହଉଛନ୍ତି, ଆମର ଓନର ଯିଏ ହଉଛନ୍ତି ଯେ ମିଷ୍ଟର ସୁରେଶ କୁମାର ଚୌଧୁରୀ। ସେ କ'ଣ କରିଛନ୍ତି, ଆମର ଏ କମ୍ପାନୀର, ଆମର ଯୋଉ ଜେଏନଟି ଜେମ୍ସ ଆଣ୍ଡ ଜୁଏଲାରୀର ଗୋଟେ ଅଫର ଦେଇ ଦେଇଛନ୍ତି ଯେ gold rate making 399, silver making 0, plus ଡାଇମଣ୍ଡରେ diamond value ଉପରେ ଫ୍ଲାଟ୍ 25% ଅଫ୍।
ତାମାନେ ଗୋଟେ କଷ୍ଟମରଙ୍କ ପାଇଁ ଆମେ କହିବା ଡବଲ ବୋନାଞ୍ଜା ଇଏ ଗୋଟେ ଆଣି।
ଏକଦମ ଏକଦମ ପରଫେକ୍ଟ କଥା କହିଲେ ଯେ ଏଇ ଜିନିଷ ବିଚାର କଲେ ଯେ ବଢିଆ ଜିନିଷ ହେଲା। ଲୋକମାନଙ୍କ ଯଦି ମାର୍କେଟ ରେଟ୍ କମିଛି, ପ୍ଲସ୍ ଆମର ଗୋଲ୍ଡ ରେଟ୍ ବି କମିଲା, ଆମେ ମଧ୍ୟ କିଛି ଅଫର ଦେଇଦେବା, ଯାହାଫଳରେ ଲୋକ ଗ୍ରାହକମାନେ ବି ଖୁସି ହେବେ, ସେମାନଙ୍କର ପରଚେଜ ଗୋଟେ ମୂଲ୍ୟ ରହିବ, ଆମକୁ ବି ଆତ୍ମସନ୍ତୋଷ ପ୍ରାପ୍ତି ହବ।
ସାର୍, ଯେମିତି କହୁଥିଲେ ଯେ ଇଏ ସୁନା ଦର ଆହୁରି ମଧ୍ୟ କମିପାରେ, କେତେ ଟଙ୍କା ପର୍ଯ୍ୟନ୍ତ କମିପାରେ? ବର୍ତ୍ତମାନ ତ ଆମେ 53,000 ଦେଖୁଛେ 22 କ୍ୟାରେଟ ସୁନା ଦାମ ଅଛି, ଯାହା 55,000 ଟଙ୍କା ଥିଲା। ଇଏ କେତେକୁ ଆହୁରି ଖସିପାରେ? କେତେ ଦିନ ଭିତରେ ଇଏ ଗୋଟେ ଖସିବ ଭଳି ଆକଳନ କରାଯାଉଛି?
ଠିକ କଥା, ବଢିଆ ସୁନ୍ଦର ପ୍ରଶ୍ନ ପଚାରିଲେ ଯେ ଆମର ହିସାବରେ ବର୍ତ୍ତମାନ ଗୋଟେ ଆପ୍ରୋକ୍ସିମେଟ ଭ୍ୟାଲୁଏସନ୍ସ ଯେ ସେପ୍ଟେମ୍ବର 1ରେ 55+ ଥିଲା, ଏବେ ବର୍ତ୍ତମାନ ଅଛି 53 କମ୍, 200 500 କମ୍ ଅଧିକ ଅଛି, ମିନିମମ୍ 2000 ବା 2200 କମ୍ ଅଧିକ ଅଛି। ଯଦି ଏଇ ହିସାବରେ ଯଦି ଗୋଲ୍ଡ ରେଟ୍ର ଯଦି ରେଡ୍ୟୁସିଂ ହୁଏ, ତାହେଲେ ଆହୁରି ଆକଳନ କରାଯିବ 1000 to 15 or 200 2000 ପର୍ଯ୍ୟନ୍ତ ଗୋଲ୍ଡ ରେଟ୍ କମିବାର ସମ୍ଭାବନା, ଯୋଉଟାକି ବିଶେଷଜ୍ଞମାନଙ୍କ ମତ ଯଦି 5% to 10%, ନା ମିନିଂସ୍ 2000ରୁ 2500 ବି କମିବାର ସମ୍ଭାବନା ଅଛି।
ତେଣୁ ଇଏ ସୁନା ଦର ଆଗକୁ ମଧ୍ୟ ଖସିପାରେ, ଯାହା ଗୋଟେ ଗ୍ରାହକଙ୍କ ପାଇଁ ଆମେ କହିପାରିବା ଗୋଟେ ସନ୍ତୁଷ୍ଟି ଆଣିଦେବ। କାରଣ ସୁନା ଗୋଟେ ଗୃହିଣୀ ମାନଙ୍କର ଯଦି ଆମେ ଦେଖିବା, ଓଡ଼ିଆ ଗୃହିଣୀ ହଉ, ହିନ୍ଦୁ ଗୃହିଣୀ ହଉ, ସେମାନଙ୍କର ମନରେ ଗୋଟେ ସୁନା ପ୍ରତି ଗୋଟେ ଆସକ୍ତି ଥାଏ, ସେମାନେ ସୁନା କିଣିବାକୁ ପସନ୍ଦ କରନ୍ତି। ଆଉ ଇଏ ଯୋଉ ଦର କମୁଛି, ଇଏ ସେମାନଙ୍କୁ ଗୋଟେ କହିବା ବଡ ଆଶ୍ୱସ୍ତି। କାରଣ ଆମେ ମଝିରେ ଦେଖିଥିଲେ, ଆଗକୁ ମଧ୍ୟ ପାର୍ବଣ ଅଛି, ତା ସହିତ ବିବାହ ଋତୁ ମଧ୍ୟ ଆଗକୁ ଅଛି। ତେଣୁ ଇଏ ପ୍ରକୃଷ୍ଟ ସମୟ ନା ଆହୁରି ଅପେକ୍ଷା କରିବାକୁ ପଡିବ?
ବଢିଆ କଥା ଆପଣ ପଚାରିଲେ। ଭଗବାନଙ୍କ ଦୟାରୁ ବଢିଆ ଜିନିଷ ହେଇଛି, ଯୋଉ ଜିନିଷ କି ଦେଖନ୍ତୁ, ତିନିଟା ପଏଣ୍ଟ ମିଳିଗଲା ଆମ ହିସାବରେ। ମୁଁ ଆମ ଷ୍ଟୋର କଥା କହିବି ଆଉ ଟୋଟାଲ ଇଣ୍ଟରନ୍ୟାସନାଲ ମାର୍କେଟ କଥା ବି କହିବି। ପ୍ରଥମ ହଉଛି ଗୋଲ୍ଡ ରେଟ୍ କମ୍ ଅଛି। ଏକ ଗୋଲ୍ଡ ରେଟ୍ କମି କମି ଆସିଲା, ଗ୍ରାହକମାନେ ବି ଗୋଟେ ଆଶ୍ୱସ୍ତିର କାରଣ ଯେ ଏତେ ହେଭିରେ କିଣୁଥିଲେ, ମେକିଂ ବି ଏତେ ଅଧିକ ଥିଲା। ଆମର କମ୍ପାନୀର ଆମ ସାର୍ କଣ କରିଛନ୍ତି, ମେକିଂ କମେଇ ଦେଇଛନ୍ତି, 2 points। Third number point ହେଉଛି ଏବେ ପାର୍ବଣ ଋତୁ, ପରଚେଜ କରିବାର ସମୟ, ପ୍ରକୃତ ମୁହୂର୍ତ୍ତ ଏଇଟା। ପ୍ଲସ୍ ନୂଆ ନୂଆ ଡିଜାଇନ ଭେରାଇଟି ସବୁ ଆଭେଲେବଲ ଆସି ପହଞ୍ଚିଗଲାଣି। ଏ ତିନିଟା କାରଣ ଯୋଗୁଁ କଷ୍ଟମର ମାନେ ବହୁତ ଖୁସି ଅଛନ୍ତି ଆଉ ଖୁସିରେ ବି ପରଚେଜ କରିବେ। ଏ କଥା ଆମେ କିଛି କିଛି ସୂତ୍ରରୁ ଜାଣିପାରୁଛୁ।
ନିଶ୍ଚିତ ଭାବରେ ଇଏ ଗ୍ରାହକଙ୍କ ପାଇଁ ଆମେ କହିବା ଗୋଟେ ପ୍ରକୃତ ସମୟ ଆସିଛି ଯେ ସୁନା କିଣିବା ପାଇଁ ଏହା ହେଉଛି ପ୍ରକୃତ ସମୟ। କାରଣ ଇଏ ସୁନା ଦର କମିଛି 2000 ଟଙ୍କା, ଆଗକୁ ଯୋଉଭଳି ମଧ୍ୟ ଆକଳନ କରାଯାଉଛି, ଇଏ ଆହୁରି 2000ରୁ 2500 ଟଙ୍କା ପର୍ଯ୍ୟନ୍ତ କମିପାରେ। ତେଣୁ ଗ୍ରାହକଙ୍କ ପାଇଁ ଅଫରର ସମୟ, ପାର୍ବଣର ସମୟ, ଅଫର ଆସୁଛି, ତା ସହିତ ସୁନା ଦର ମଧ୍ୟ ଖସୁଛି। ଇଏ ନିଶ୍ଚିତ ଭାବରେ ଗ୍ରାହକଙ୍କ ପାଇଁ ଗୋଟେ ବଡ ଆଶ୍ୱସ୍ତି ଆଣିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।